ଭୁବନେଶ୍ୱର ଆଇଏନ୍ଏଲ୍ ପକ୍ଷରୁ ଭୁବନେଶ୍ୱରଠାରେ ପ୍ରଥମ ପୁରସ୍କାରପ୍ରାପ୍ତ ହେଲ୍‌ଥ ଏବଂ ୱେଲନେସ୍ ଏଟିଏମ୍ ଉଦ୍‌ଘାଟିତ ହୋଇଯାଇଛି। ବର୍ତ୍ତମାନ ଓଡ଼ିଶାରେ ଏହି ହେଲ୍‌ଥ ଏଟିଏମ୍ 10ଟି ସ୍ଥାନରେ ଅବସ୍ଥାପିତ ହୋଇଥିବା ବେଳେ ଆଗାମୀ 3 ମାସ ମଧ୍ୟରେ ଆଉ 100ଟି ଏଟିଏମ୍ ଅବସ୍ଥାପିତ କରାଯିବ, ଯାହା ଓଡ଼ିଶାର ସ୍ୱାସ୍ଥ୍ୟସେବାକୁ ମଜବୁତ କରିପାରିବ। ଏହି ଏଟିଏମ୍ ଏକ ଚମତ୍କାର ସ୍ୱାସ୍ଥ୍ୟ ଏଟିଏମ୍ ଏବଂ ସ୍ୱୟଂସେବା ପ୍ରତିଷେଧକ ସ୍କ୍ରିନିଂ ମେସିନ୍। ଏହା ବିଜ୍ଞାନର ଏକ ସ୍ୱାଗତଯୋଗ୍ୟ ଉଦ୍ଭାବନ, ଯାହା ସାଧାରଣ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଓଡ଼ିଶାର ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ସେମାନଙ୍କ ଇସିଜି, ରକ୍ତଚାପ, ଶରୀର ତାପମାତ୍ରା, ପଲ୍ସ ଏବଂ ବିଏମ୍ଆଇ ସହିତ ମେଟାବୋଲିଜିମର ଭାଇଟାଲ ସ୍କ୍ରିନିଂ ଅତି ସହଜରେ ଏହି ମେସିନ୍ ମାଧ୍ୟମରେ ପାଇପାରିବେ। ମାତ୍ର 5 ମିନିଟ୍ ବ୍ୟବଧାନରେ ଏହି ହେଲ୍‌ଥ ଏଟିଏମ୍ ସ୍ୱାସ୍ଥ୍ୟ ସମ୍ପର୍କିତ ରିପୋର୍ଟ ଯୋଗାଇଦେବ, ଯାହା ଲୋକମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ ବୋଲି ଆଶା କରାଯାଉଛି। ରୋଟାରୀ କ୍ଲବ ଅଫ୍ ଫେଲୋସିପ୍ ଭୁବନେଶ୍ୱର ତରଫରୁ 100ଟି ହେଲ୍‌ଥ ଏଟିଏମ୍ ମେସିନ୍ ବସାଯିବାର ଯୋଜନା କରାଯାଇଛି। ଏହା ରୋଟାରୀ କ୍ଲବ ଅଫ୍ ଫେଲୋସିପ୍ ଭୁବନେଶ୍ୱରର ସଭାପତି ତଥା ବିମ୍ବାଧର ବେହେରା, ପୂର୍ବ ସଭାପତି ପିକେ ମିଶ୍ର, ସମ୍ପାଦକ ଗିରୀଶ ପ୍ରସାଦ ମିଶ୍ର, ମେମ୍ବର ଏବଂ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟର ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। Bureau report, Odisha voice 24।